ବିରୋଧ କରୁଛୁ, ସେମାନେ ହିଂସାତ୍ମକ ମଧ୍ୟ ହଉଛନ୍ତି।
ବାବୁ, ଲୋଗ ଜଣଙ୍କର ଲାଗିବ ଏବଂ ଦୁର୍ନୀତି ହୋଇଛି ବୋଲି କହୁଛନ୍ତି ବିରଞ୍ଚ ବାବୁ, କଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଗତ ପାର୍ଲାମେଣ୍ଟ ଅଧିବେଶନ ବେଳେ, ଶୀତକାଳୀନ ଅଧିବେଶନ ବେଳେ Minister of External Affairs S Muraleedharan କହିଲେ ଯେ ଭାରତବର୍ଷରୁ ବର୍ତ୍ତମାନ କେବଳ 2022ର କଥା ଯଦି ଦେଖିବେ, 1,82,000 ଲୋକ ଭାରତରୁ ଘର ଛାଡ଼ିକି ଯାଇଛନ୍ତି। 2014ରୁ 2022 ପର୍ଯ୍ୟନ୍ତ 12 ଲକ୍ଷ ଲୋକ ଯାଇଛନ୍ତି। ଏହା ହେଲା ଧନୀଙ୍କ ଭାରତୀୟମାନେ କୋଉଭଳି ଭାବରେ ଭାରତ ଛାଡ଼ିକି, ଘର ଛାଡ଼ିକି ଯାଉଛନ୍ତି। ବର୍ତ୍ତମାନ ଆସିବା ଗରିବଙ୍କର ଭାରତ ଉପରେ, ଯୋଉ ଗରିବ ଲୋକମାନେ ଘର ପାଉନାହାନ୍ତି, ତା ଉପରେ ଯେତେବେଳେ ଆମେ ଆଲୋଚନା କରିବା, ଦେଖୁଛେ 2015ରେ ଯେତେବେଳେ ଓଡ଼ିଶା ସରକାର 42 ଲକ୍ଷ ଘର ମାଗିଥିଲେ, ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଘର କେନ୍ଦ୍ର ସରକାର ଦେଇପାରି ନାହାନ୍ତି। ଦ୍ୱିତୀୟ କଥା ହେଲା, 2017 ମସିହାରେ ଏ ବର୍ତ୍ତମାନର ବିଜେପି କେନ୍ଦ୍ର ସରକାର ହିଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟର ପୁରସ୍କାର କରିଥିଲେ Implementation of Prime Minister Awas Yojana. ସେଇଥିରେ ଯୋଉ 6ଟି ଜିଲ୍ଲାରେ ସର୍ବାଧିକ ଉତ୍କୃଷ୍ଟତା ପ୍ରଦାନ କରିଥିଲେ, ସେଇଥିରୁ 5ଟି ଜିଲ୍ଲା ହେଉଛି ଓଡ଼ିଶାର। ବର୍ତ୍ତମାନ 2018 ମସିହା ପରଠାରୁ ଦେଖନ୍ତୁ, ପୋର୍ଟାଲ ବନ୍ଦ କରିକି ରଖିଛନ୍ତି, ଯାହା ବର୍ତ୍ତମାନ ଚାଲିଛି, ଗାଁ ଗାଁରେ ସର୍ବେକ୍ଷଣ ଚାଲିଛି। ଆଜି ଶେଷ ଦିନ।
ଯୋଉ ଅଭିଯୋଗ କରୁଛନ୍ତି ବିରଞ୍ଚ ବାବୁ ଦୁର୍ନୀତି ହୋଇଛି, ତ ଏଥିରେ ଏକମତ ହେବେ କି?
ତ ଦେଖନ୍ତୁ, ଯେତେ ସବୁବେଳେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି କିପରି ଭାବରେ ନିଜର ରାଜନୈତିକ ରୁଟି ସେକିବ ତା ଉପରେ ହିଁ ବ୍ୟସ୍ତ ରହିଛି।
ପ୍ରକୃତରେ ଦୁର୍ନୀତି ହୋଇଛି କି?
ବାସ୍ତବତା ଉପରେ ସେମାନେ ସବୁବେଳେ ଦୂରରେ ରୁହନ୍ତି। 12 ଅଗଷ୍ଟ 2022 ମସିହାରେ କେନ୍ଦ୍ର କୃଷିମନ୍ତ୍ରୀ ଗିରିରାଜ ସିଂଙ୍କ ପାଖକୁ ଓଡ଼ିଶାର ବିଜେପି ସାଂସଦମାନେ ଯାଇକି ଦାବି କରି ଉପସ୍ଥାପନ କରିଥିଲେ ଯେ ଓଡ଼ିଶାକୁ ବର୍ତ୍ତମାନ ଗରିବଙ୍କର ଘରକୁ ବନ୍ଦ କରିଦିଆଯାଉ, ଯାହାକି ଆଜି ଆମର ମାନ୍ୟବର ନ୍ୟାସନାଲ ସ୍ପୋକ୍ସ ପର୍ସନ ସସ୍ମିତ ପାତ୍ର ମଧ୍ୟ କହିଛନ୍ତି ଯେ ଯଦି ଯେଉଁ 15 ଲକ୍ଷ ଘରର ଆବଶ୍ୟକତା ରହିଛି, କାହିଁକି ନା ଆପଣ 2018 ଅନୁସାରେ 9 ଲକ୍ଷ ହେଉଛି, କିନ୍ତୁ ବର୍ତ୍ତମାନ 18 ପରେ ଯଦି ଦେଖିବେ ଘର ପୁଣି ଥରେ ଡିଭାଇଡ ହେଲାଣି, ଜନସଂଖ୍ୟା ବଢୁଛି। ଆମେ 2011 ସେନ୍ସସ୍ କଥା କହୁଛେ, 1872 ମସିହା ପରଠାରୁ କେବେ ବି ସେନ୍ସସ୍ ବନ୍ଦ ନଥିଲା, ଯାହା 2021 ମସିହାରେ ବନ୍ଦ ହେଲା।
ତାହେଲେ ଲୋଗୋକୁ ନେଇକି କାହିଁ ଦ୍ୱନ୍ଦ୍ୱ?
ସେକେଣ୍ଡ ୱାର୍ଲଡ ୱାର ମଧ୍ୟ ବେଳେ ସେନ୍ସସ୍ ହେଇଥିଲା।
ଟିକେ ଦର୍ଶକ ମାନଙ୍କୁ ଜଣେଇବେ କି ଓମ ପ୍ରକାଶ ବାବୁ, ଲୋଗୋକୁ ନେଇକି କାହିଁକି ଏକ ପ୍ରକାର ଦ୍ୱନ୍ଦ୍ୱ ରହୁଛି?
ନାଇଁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିଜର ପ୍ରଚାର ପ୍ରସାର ପାଇଁ ବ୍ୟସ୍ତ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ସେମାନେ ଜଣାଇବାକୁ କେବେ ପ୍ରକାଶ କରନ୍ତି ନାହିଁ। ଯାହା ଫେଡେରାଲ ସିଷ୍ଟମ ଅନୁସାରେ 50% ସେମାନେ ଦେଲାବେଳେ 50% ଟଙ୍କା ମଧ୍ୟ ରାଜ୍ୟ ସରକାର ଦଉଛନ୍ତି।
ଠିକ ଅଛି।
ଯୋଉ 50% କେନ୍ଦ୍ର ସରକାର ଦଉଛି, ତାହା ମଧ୍ୟ ରାଜ୍ୟରୁ ହିଁ ବିଭିନ୍ନ ଟିକସ ଆକାରରେ ନେଇଥାଉଛି, ତାହା କେନ୍ଦ୍ର ସରକାରଙ୍କ ନିଜସ୍ୱ ଆୟ ନୁହଁ। ତେଣୁ ସେତେବେଳେ କିନ୍ତୁ ଆମେ ଦେଖିଛୁ ଯେ ସେମାନଙ୍କର ଯୋଉ ହସର ଦୁଃଖ ଏବଂ ଦୁଃଖ ବେଳେ ଯୋଉ ଉପହାସ, ତାହା ଭାରତବାସୀ ଦେଖିପାରୁଛନ୍ତି।
ଆପଣଙ୍କ ଆନ୍ସର ବିରଞ୍ଚ ବାବୁ କିସ?